ବରଗଡ଼ରେ ବିକାଶ ଅନୁଷ୍ଠାନର 17ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବିକାଶ ଅଡିଟୋରିୟମରେ 17ତମ ପ୍ରତିଷ୍ଠା ଦିବସ ଏବଂ ଗ୍ରାଜୁଏସନ୍ ଡେ ପାଳିତ ହୋଇଛି। ଏ ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଶାରୀ ବୀର ରାଜୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଦଶାରୀ ବୀର ରାଜୁ ଏବଂ ଜି ରାମଚନ୍ଦ୍ର ରାଓ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ବିଭୂଭୂଷଣ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଯେଉଁଟାକି ୟାର ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଫାଉଣ୍ଡେସନ୍ ଡେ ସହିତ କୋଇନସାଇଡ୍ କରୁଛି। ଆହୁରି ମଧ୍ୟ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଯେଉଁ ପ୍ରମୋଟର୍ସ, ତାଙ୍କର ବାପା ଯେଉଁ ସ୍ୱର୍ଗତ ବୀରା ରାଜୁ ଗାରଙ୍କର ମଧ୍ୟ ସେଟା ମୃତ୍ୟୁ, ଆମର ଆଜି ଡେଥ୍ ଆନିଭର୍ସରୀ। ତାର ସହିତ ଏଇ ଦିନରେ, ଆଜି ଦିନଟା ବହୁତ memorable day for the graduates.
ଆଜି ଆମର ଅନୁଷ୍ଠାନ ଲାଗି ହଉ, ସମାଜ ଲାଗି ହଉ, ନିଜର ପରିବାର ଲାଗି ଆମେ ଖଟୁଛୁ। ନିଶ୍ଚୟ ଦାୟିତ୍ୱ ଆଗକେ ବଢ଼ୁଛେ ଆଉ ନିଶ୍ଚୟ ଲୋକଙ୍କର ଯେନ୍ ଆଶା ବିଶ୍ୱାସ ବିକାଶ ଉପରେ ବଢ଼ୁଛେ, ସେତିକି ଦାୟିତ୍ୱ ଆମର ବଢ଼ୁଛେ। ଆଗକୁ ଯାଇକିରି ଆମେ କେନ୍ତିକିରି ସମାଜ ଲାଗି ଆଉ ଭଲ କାମ ବିକାଶ ମାଧ୍ୟମରେ କରିପାରମା, ସେ ଉଦ୍ୟମ ଜାରି ରହିବ।